ୱେଲ୍ ଡିୟର, ଆପଣମାନେ ଜାଣିଥିବେ ପ୍ରତ୍ୟେକ ଜିନିଷର ଫିଚର ରହିଥାଏ। ଯେପରି ଦେଖନ୍ତୁ, ଆମେ ଯଦି ଗୋଟିଏ ବାଇକ୍ କିଣିଲେ, ତାହେଲେ ଦେଖିଥିବେ ଲୋକମାନେ ପଚାରିଥାନ୍ତି, ଏହି ବାଇକ୍ କିମ୍ବା ମୋବାଇଲର ଫିଚର କ'ଣ, ଏଇ ବାଇକ୍ କିମ୍ବା ମୋବାଇଲର ଫିଚର କ'ଣ? ତାହେଲେ ଆମେ କହିଥାଉ ଏଇ ବାଇକ୍ ଏମିତି ଏଭରେଜ ଦେଇଥାଏ, ଏହାର କ୍ୱାଲିଟି ଏପରି ଭାବରେ। ଠିକ୍ ସେହିପରି ଡେମୋକ୍ରେସିର ମଧ୍ୟ ଫିଚର କିମ୍ବା ବୈଶିଷ୍ଟ୍ୟ, ଯାହାକୁ ଆମେ କ୍ୟାରେକ୍ଟରିଷ୍ଟିକ୍ସ ମଧ୍ୟ କହିଥାଉ, ଏଭଳି ଭାବରେ ବୈଶିଷ୍ଟ୍ୟ ରହିଛି। ତାହେଲେ ଦେଖନ୍ତୁ, ଏ ଯେଉଁ ଡେମୋକ୍ରେସିର ବୈଶିଷ୍ଟ୍ୟ ମଧ୍ୟରେ କ'ଣ କ'ଣ ଅନ୍ତର୍ଭୁକ୍ତ ରହିଛି, ସେ ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. ତାହେଲେ ଦେଖନ୍ତୁ, ପ୍ରଥମ ଆସିଥାଏ ପପୁଲାର ସୋଭରିଜେଣ୍ଟି, ଯାହାକୁ ଆମେ ଜନପ୍ରିୟ ସାର୍ବଭୌମତ୍ୱ କହିଥାଉ। ତାହେଲେ ଦେଖନ୍ତୁ, ଏଥିରେ କ'ଣ ହୋଇଥାଏ? ଡେମୋକ୍ରେସି କଣ୍ଟ୍ରିରେ ଯାହା ବି ପପୁଲାର, ଆମେ ଯାହାକୁ ସଭରିଜେଣ୍ଟି କହିଥାଉ କିମ୍ବା ଜନପ୍ରିୟ ସାର୍ବଭୌମତ୍ୱ, ଏଠାରେ କ'ଣ ହୋଇଥାଏ? ଯେଉଁମାନେ ପିପୁଲ କିମ୍ବା ଜନସାଧାରଣ ରହିଥାନ୍ତି, ସେମାନେ ହେଉଛନ୍ତି ଡେମୋକ୍ରେସିର ସବୁ କହିଲେ ଚଲେ। ଯେପରି ସେମାନେ ଭୋଟ ଦେଇଥାନ୍ତି, ଗୋଟିଏ ରିପ୍ରେଜେଣ୍ଟେଟିଭ ମଧ୍ୟ ଚୟନ କରିଥାନ୍ତି ଏବଂ ସେ ରିପ୍ରେଜେଣ୍ଟେଟିଭ କ'ଣ କରିଥାନ୍ତି? ତାଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ପିପୁଲ କିମ୍ବା ଜନତାର ୱେଲଫେୟାର କିମ୍ବା ଯତ୍ନ ନେବା, ୱେଲଫେୟାର କିମ୍ବା ସେମାନଙ୍କର ଯତ୍ନ ନେବା। ତାପରେ ଆଉ ଗୋଟେ କ'ଣ ରହିଛି? ନିଡ୍। ସେମାନଙ୍କର ଯାହା ବି ଦରକାର ଅଛି, ସେଇ ଦରକାରକୁ ସେମାନେ ଫୁଲଫିଲ୍ କରିଥାନ୍ତି ଏବଂ ମେଜୋରିଟି ଭାବରେ ଯଦି ଏପରି ଭାବରେ ଜନତା କ'ଣ କରିଥାନ୍ତି, କୌଣସି ଲର ଡିମାଣ୍ଡ କରିଥାନ୍ତି, ତାହେଲେ ସେଇ ଲକୁ ମଧ୍ୟ ସେମାନେ କାର୍ଯ୍ୟକାରୀ କରିଥାନ୍ତି। ତାହେଲେ ଦେଖନ୍ତୁ, ଏଥିପାଇଁ ହିଁ ପିପୁଲ କିମ୍ବା ଜନସାଧାରଣ ଗୋଟିଏ ରିପ୍ରେଜେଣ୍ଟେଟିଭ ଏଠାରେ ଚୟନ କରିଥାନ୍ତି। ତେଣୁ ଡେମୋକ୍ରେସିରେ ପିପୁଲ କିମ୍ବା ଜନସାଧାରଣଙ୍କୁ ସବୁ କିମ୍ବା ଜନପ୍ରିୟ ସାର୍ବଭୌମତ୍ୱ ବୋଲି ଡେମୋକ୍ରେସିକୁ କୁହାଯାଇଥାଏ। ଦେନ୍ ନେକ୍ସଟ ରହିଛି ରୁଲ୍ ଅଫ୍ ଲ, ଆଇନର ଶାସନ। ଦେଖନ୍ତୁ, ଏଥିରେ କ'ଣ ହୋଇଥାଏ? ଗୋଟିଏ ଡେମୋକ୍ରେସି କଣ୍ଟ୍ରିରେ କିମ୍ବା ଡେମୋକ୍ରେଟିକ୍ କଣ୍ଟ୍ରିରେ କ'ଣ ହୋଇଥାଏ? ସେଠାରେ ଆଇନର ଶାସନ କିମ୍ବା ରୁଲ୍ ଅଫ୍ ଲ ଚାଲିଥାଏ। ଦେଖନ୍ତୁ କିପରି ଭାବରେ ହୋଇଥାଏ। ଗୋଟିଏ ଯାହା ବି ଗଭର୍ଣ୍ଣମେଣ୍ଟ ରହିଛି, ଓକେ, ଏବଂ ସେ ଗଭର୍ଣ୍ଣମେଣ୍ଟ କ'ଣ କରିଥାଏ? ଗୋଟିଏ କନଷ୍ଟିଟ୍ୟୁସନ ଯାହା ବି ରହିଥାଏ, ସମ୍ବିଧାନ, ସେ ସମ୍ବିଧାନ ଅନୁସାରେ ସେ ଗୋଟିଏ ଦେଶକୁ ଶାସନ କରିଥାଏ। ଯେପରି ଦେଖନ୍ତୁ, ଆମ ସମ୍ବିଧାନରେ ନିୟମ ରହିଛି, ଗୋଟିଏ ରହିଛି ରିଟେନ୍, ଯାହାକୁ ଆମେ ଲିଖିତ କହିପାରିବା, ଆଉ ଗୋଟେ ରହିଛି ଅଲିଖିତ, ଯାହାକୁ ଅନରିଟେନ୍ କୁହାଯାଇପାରେ। ସେଭଳି ଭାବରେ ରିଟେନ୍ ଆଇନ କିମ୍ବା ଅନରିଟେନ୍ ଆଇନରେ ସେମାନେ କ'ଣ କରିଥାନ୍ତି? ଶାସନ କରିଥାନ୍ତି ଏବଂ ଏଭଳି ନିୟମ ପ୍ରଣୟନ କରିଥାନ୍ତି ଯାହା ଜନତାଙ୍କୁ ସପକ୍ଷ କିମ୍ବା ସେମାନଙ୍କୁ ଠିକ ଲାଗୁଥିବ, ସେଇଭଳି ଆଇନ ହିଁ ସେ ପ୍ରଣୟନ କରିଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ଗଣତନ୍ତ୍ର ଅନ୍ୟ ଏକ ବୈଶିଷ୍ଟ୍ୟ ରହିଛି ଲିବର୍ଟି ଆଣ୍ଡ ଇକ୍ୱାଲିଟି, ଯାହାକୁ ଆମେ ସ୍ୱତନ୍ତ୍ରତା ଏବଂ ଏକତା ବୋଲି କହିଥାଉ। ଦେଖନ୍ତୁ, ସ୍ୱତନ୍ତ୍ରତାର ଅର୍ଥ କ'ଣ? ଯଦି ଆମେ କୌଣସି ଜିନିଷର କଣ୍ଟ୍ରୋଲରେ ନ ରହିଥାଉ, ତାହାକୁ ଆମେ ସ୍ୱତନ୍ତ୍ରତା କିମ୍ବା ଇଣ୍ଡିପେଣ୍ଡେନ୍ସ ବୋଲି କହିଥାଉ। ଏଥିରେ ଗଣତନ୍ତ୍ରରେ କ'ଣ ହୋଇଥାଏ? ଆମେ ରାଇଟ୍ ଟୁ ଏକ୍ସପ୍ରେସନ, କୌଣସି ଜାଗାରେ ମଧ୍ୟ ଯଦି ସେ ମତ ଠିକ୍ ନାହିଁ, ତାହେଲେ ଆମେ ତାହାକୁ କହିପାରିବା। କିମ୍ବା ଦେଖନ୍ତୁ, ଆମ ଇଚ୍ଛାରେ ଆମେ ଗୋଟିଏ ପଲିଟିକାଲ ପାର୍ଟି ଯାହା ବି ରହିଛି ଆମର, ପଲିଟିକାଲ ପାର୍ଟିରେ ଆମେ ଜଏନ୍ କରିପାରିଥାଉ ଏଭଳି ଭାବରେ। ଏବଂ ଯାହା ବି ରହିଛି ଆଇନ, ସେଇ ଆଇନ ସପକ୍ଷରେ ଯଦି ସେ ଆଇନ ଠିକ୍ ରହିଛି, ତାହେଲେ ଆମେ ସପକ୍ଷରେ କହିଥାଉ କିମ୍ବା ତାହାର ଏଗେନଷ୍ଟରେ ମଧ୍ୟ କହିଥାଉ। ଦେଖନ୍ତୁ, ଏବେ ଇକ୍ୱାଲିଟି କ'ଣ? ଯେଉଁ ଡେମୋକ୍ରେସି କଣ୍ଟ୍ରିରେ, ଡେମୋକ୍ରେଟିକ୍ କଣ୍ଟ୍ରିରେ କ'ଣ ହୋଇଥାଏ? ଇକ୍ୱାଲିଟି କାର୍ଯ୍ୟ କରିଥାଏ। ଯେପରି ଛୋଟିଆ ଏକ୍ଜାମ୍ପଲ ନେବା, ଆପଣ ଗୋଟିଏ ଷ୍ଟୁଡେଣ୍ଟ ଏବଂ ଆପଣ ବର୍ତ୍ତମାନ କଲେଜରେ ପାଠ ପଢୁଛନ୍ତି। ତାହେଲେ ଦେଖିଥିବେ ଏହି କଲେଜରେ ବିଭିନ୍ନ ଧର୍ମର ଷ୍ଟୁଡେଣ୍ଟ ଆସିଥାନ୍ତି, ଯେପରି ହିନ୍ଦୁ, ତାପରେ ରହିଛି ମୁସଲିମ, ତାପରେ ରହିଛି ଖ୍ରୀଷ୍ଟିଆନ। ଏପରି ଭାବରେ ବିଭିନ୍ନ ଧର୍ମର ଷ୍ଟୁଡେଣ୍ଟ ଏଥିରେ ପଢିଥାନ୍ତି। କ'ଣ ଆପଣମାନେ ଦେଖିଛନ୍ତି ସେଇ ଷ୍ଟୁଡେଣ୍ଟ କ'ଣ ଏକ୍ସଟ୍ରା ଏକ୍ସଟ୍ରା ବସିଥାନ୍ତି? ନୋ, ସେଇ ଷ୍ଟୁଡେଣ୍ଟ ମାନେ ଏକ୍ସଟ୍ରା ବସିନ, ସେମାନେ ଏକାଠି ବସି ରହିଥାନ୍ତି। ତାହେଲେ ଆମେ ଜାଣିଲେ ଡେମୋକ୍ରେଟିକ୍ କଣ୍ଟ୍ରି ସମସ୍ତେ ହେଉଛନ୍ତି ସମାନ, ସେମାନେ ଇକ୍ୱାଲ, ଯାହାକୁ ଆମେ ଇକ୍ୱାଲିଟି ମଧ୍ୟ କହିପାରିବା। ଯେପରି ସେମାନଙ୍କ ମଧ୍ୟରେ କଳା ଗୋରା ଏପରି ଭାବରେ ଭେଦଭାବ ନ ରହି ସେମାନଙ୍କ ମଧ୍ୟରେ ଏକତା ରହିଥାଏ ଏପରି ଭାବରେ। ଦେନ୍ ନେକ୍ସଟ ଦେଖନ୍ତୁ, ମେଜୋରିଟି ରୁଲ୍ କିମ୍ବା ବହୁମତର ଶାସନ। ଡେମୋକ୍ରେଟିକ୍ କଣ୍ଟ୍ରିରେ କ'ଣ ହୋଇଥାଏ? କେବଳ ବହୁମତର ଶାସନ ଚାଲିଥାଏ। ଯେପରି ଦେଖନ୍ତୁ, କୌଣସି ଆଇନ କିମ୍ବା କୌଣସି ଲରେ ଯଦି ଅଧିକାଂଶ ବହୁମତ ହୋଇଥାଏ, ତାହେଲେ ସେଇ ଆଇନ କିମ୍ବା ପ୍ରଣୟନ କରାଯାଇଥାଏ କିମ୍ବା ତାହାକୁ ରେଷ୍ଟ୍ରିକ୍ସନ କରାଯାଇଥାଏ। ସେହିପରି ଭାବରେ ଦେଖନ୍ତୁ, ଆମେ ଭୋଟ ଦେଇଥାଉ, ହେଲେ ଦେଖନ୍ତୁ, ଯେଉଁ ଦଳ କିମ୍ବା ଯେଉଁ ପାର୍ଟି ଅଧିକ ଭୋଟ ପାଇଥାଏ, ସେଇ ପାର୍ଟି ହିଁ ଆମକୁ ଶାସନ କରିଥାଏ। ତାହେଲେ ଆମେ ଜାଣିଲେ ଡେମୋକ୍ରେଟିକ୍ କଣ୍ଟ୍ରିରେ କ'ଣ ହୋଇଥାଏ? ମେଜୋରିଟି ରୁଲ୍ କିମ୍ବା ବହୁମତର ଶାସନ ଚାଲିଥାଏ। ତାହେଲେ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଏଠାରେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।